ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଲୋଭରୂପୀ ରିପୁ ମଣିଷକୁ ଏମିତି ଗ୍ରାସ କରିଯାଏ ଯେ ଥରେ ତା କବଳରେ ଗ୍ରାସ ହେଲେ, ଥରେ ସେ ଯଦି କବଳିତ କରିନେଲା, ତେବେ ତା କବଳରୁ ମୁକୁଳିବା ବହୁତ କଷ୍ଟ। ବହୁତ ବଡ଼ ବଡ଼ ବିବେକୀ ଲୋକ, ଜ୍ଞାନୀ ଲୋକ ଲୋଭ କବଳରୁ ମୁକୁଳିବାର ରାହା ପାଇନାହାନ୍ତି, ରାସ୍ତା ପାଇନାହାନ୍ତି। ଏ ଲୋଭରୂପୀ ରାକ୍ଷସ ଥରେ ଯଦି ମଣିଷକୁ ଗ୍ରାସ କରିନେଲା, ମଣିଷ ସାରା ଜୀବନ ଅଶାନ୍ତିରେ ରହିଥାଏ। ସମଗ୍ର ପୃଥିବୀରୁ ସବୁ ଜିନିଷକୁ ନିଜ ହାତ ମୁଠାକୁ ସେ ଆଣିବା ପାଇଁ ଚେଷ୍ଟା କରେ। ଆଉ ଏ ଲୋଭ ଥରେ ମୁଣ୍ଡରେ ପଶିଗଲେ, ଏ ଲୋଭରୂପୀ ରାକ୍ଷସ ଥରେ ଗ୍ରାସ କରିନେଲେ ବୁଦ୍ଧି ଧ୍ୱଂସ ହୋଇଯାଏ, ବିବେକ ଚାଲିଯାଏ। ବିବେକ ଚାଲିଗଲେ ବୁଦ୍ଧି ନଷ୍ଟ ହେଇଯିବ, ବୁଦ୍ଧି ନଷ୍ଟ ହେଇଗଲେ ଲଜ୍ଜା ଚାଲିଯିବ, ଲଜ୍ଜା ଚାଲିଗଲେ ଶ୍ରୀ ଚାଲିଯିବ, ଶ୍ରୀ ଚାଲିଗଲେ ମଣିଷ ଅବିବେକୀ ହେଇଯାଏ, ମଣିଷ ସମ୍ମାନହୀନ ହେଇଯାଏ। ଠିକ୍ ଯେମିତି ମଣିନାଗ ମଥାରୁ ମଣି ଖସିଗଲା ପରେ ସେ ଯେମିତି ଶ୍ରୀହୀନ ହୋଇଯାଏ, ସେ ଯେମିତି ତେଜହୀନ ହୋଇଯାଏ, ଏ ବୁଦ୍ଧି ରୂପକ ରିପୁ ମଣିଷକୁ ଶେଷରେ ଏଇଭଳି ଅବସ୍ଥାରେ ପକାଇ ଦିଏ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋଭ ହେଉଛି ସକଳ ଦୁର୍ଗତିର କାରଣ। ଥରେ ଲୋଭର ପିଞ୍ଜରାରେ ଆବଦ୍ଧ ହୋଇଗଲେ ମଣିଷଟି ମୋହଗ୍ରସ୍ତ ହୋଇଯାଏ, ଭୁଲିଯାଏ ସେ ସବୁକିଛି। କାମ, କ୍ରୋଧ, ଲୋଭ ଏହି ତିନୋଟି ଖମ୍ବ ମଣିଷର ଦୁର୍ଗତିର କାରଣ ହୋଇଥାଏ। ଯଦି ଏ ତିନୋଟି ଜିନିଷକୁ ମଣିଷ ଦୂରେଇ ଦିଅନ୍ତା, ତେବେ ମଣିଷ ବହୁତ ଶାନ୍ତିରେ ରହନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଲୋଭକୁ ନେଇ ଏକ ସୁନ୍ଦର କାହାଣୀ ରହିଛି, ଯାହାର ଶୀର୍ଷକ ହେଉଛି ଆସକ୍ତିର ପରିଣାମ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ସେଇ ସୁନ୍ଦର କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାହାଣୀଟିକୁ ମୂଳରୁ ଶେଷ ଯାଏ ଆପଣ ଶୁଣନ୍ତୁ। ବିନମ୍ର ଅନୁରୋଧ ଆପଣମାନଙ୍କୁ, କାହାଣୀଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ, ଯାହାଫଳରେ କାହାଣୀ ଶୁଣି ସାରିବା ପରେ ଆପଣ ନିଶ୍ଚୟ ହୃଦୟଙ୍ଗମ କରିବେ ଯେ ଆମ ଜୀବନରେ ଲୋଭର ଆବଶ୍ୟକତା ଅଛି କି ନାହିଁ, ଲୋଭ ଆମକୁ କି ପ୍ରକାର କ୍ଷତି ଦେଇଥାଏ। ପ୍ରଥମେ ପ୍ରଥମେ ଏହା ମହୁ ଭଳି ବହୁତ ମିଠା ଲାଗିଥାଏ। ତାର ମାୟାରେ ଆମେ ଯେତେ ପ୍ରକାର କଳା କାରନାମା ଆମେ କରିବସନ୍ତି, ସମ୍ପର୍କକୁ ଆମେ ତୁଟେଇ ଦିଅନ୍ତି। ଏଭଳି ଏକ ସୁନ୍ଦର କାହାଣୀ ଆସକ୍ତିର ପରିଣାମ। ଦୟାକରି ଆପଣ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ ଆସକ୍ତିର ପରିଣାମ। ପ୍ରଚଣ୍ଡ ଗ୍ରୀଷ୍ମ ମାସ, ବୈଶାଖ ମାସ। ବୈଶାଖେ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ଅତି ଉତ୍ତପ୍ତ ହୋଇଯାଏ ଧରଣୀ। ତତଲା ବାଲି ଭଳି ଟହ ଟହ ହେଇ ଫୁଟୁଥାଏ ରାସ୍ତାଘାଟ। ଏଇଭଳି ଗ୍ରୀଷ୍ମ ପ୍ରବାହ ସମୟରେ, ମଧ୍ୟାହ୍ନ ସମୟରେ ପଥିକଟିଏ ଚାଲି ଚାଲି ରାସ୍ତାରେ ଯାଉଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ନିଛାଟିଆ ରାସ୍ତା। ବହୁତ ଦିନରୁ ପଥିକ ଆସିଲାଣି, ବହୁତ ଦୂରରୁ, ପଥକ୍ରାନ୍ତ ସେ ଚାଲି ଚାଲି ଯାଉଛି। ହଠାତ୍ ଦେଖିଲା ଏକ ଗର୍ଜନ, ବିକଟାଳ ଗର୍ଜନ ଶୁଭିଲା। ସେଇ ଗର୍ଜନ ଥିଲା ମହାବଳ ବାଘର। ଏ ମହାବଳ ବାଘ ଏମିତି ଗର୍ଜନ ଦେଲା, ହଠାତ୍ ଲୋକଟି, ପଥିକ ଜଣକ ପଛକୁ ଚାହିଁଦେଲେ। ପଛକୁ ବୁଲି ଚାହିଁ ଦେଖିଲା ବେଳକୁ ଆସନ୍ନ ମୃତ୍ୟୁ, ଅର୍ଥାତ୍ ମହାବଳ ବାଘ ଆସି ସମ୍ମୁଖରେ ପହଞ୍ଚି ପିଛା ପାଖରେ ପିଛା ଧରିଲାଣି। ଆଉ କେତେ ସମୟ ଅନ୍ତରରେ ସେ ତାକୁ ଗ୍ରାସ କରିବ। ମଣିଷଟି କ'ଣ କଲା? ତତ୍କ୍ଷଣାତ୍ ପଥିକ ଜଣକ ବ୍ୟତିବ୍ୟସ୍ତ ହୋଇପଡ଼ିଲା, କେମିତି ମହାବଳ ବାଘ କବଳରୁ ରକ୍ଷା ପାଇବ। ତେଣୁ ସେ ଦୌଡ଼ିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା ବିଚରା। ପଛେ ପଛେ ମହାବଳ ବାଘ ମୃତ୍ୟୁ ଜୀବନକୁ ନେଇ ଜୀବନ ମୃତ୍ୟୁର ଖେଳ ଲାଗିଲା। ଜୀବନ କହୁଛି ମୁଁ ବଞ୍ଚିମି, ମୃତ୍ୟୁ କହୁଛି ମୁଁ ତତେ ଖାଇବି, ମୁଁ ତତେ ଗ୍ରାସ କରିବି। ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ଏମିତି ଯାଉଁ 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 ହଠାତ୍ ଦେଖିଲା ଏକ ଜରାଜୀର୍ଣ୍ଣ କୂପ। ଚାହିଁଦେଲା ପଛ ତଳକୁ, ପାଛରେ ବାଘ, ଏପଟରେ କୂପ। ଦେଖୁଛି ମୁଁ ଆଉ ବାଘ ଆସି ନିକଟରେ ପହଞ୍ଚିଗଲାଣି, ଆଉ ଗୋଟାଏ ଖପା ଦୁଇ ଖପା ଭିତରେ ସେ ମୋତେ ଧରିନବ, କବଳିତ କରିନେବ। ତେଣୁ ଚିନ୍ତା ଆଉ କିଛି କାଳ ବିଳମ୍ବ ନ କରି, କିଛି ଚିନ୍ତା ନ କରି ତତ୍କ୍ଷଣାତ୍ ଡେଇଁ ପଡ଼ିଲା ସେ କୂଅ ଭିତରକୁ, ପଶିଗଲା ସେ କୂଅ ଭିତରକୁ। ଧୀରେ ଧୀରେ କୂଅ ମଝିକୁ ଚାଲିଗଲା। ମଝିରେ ଯାଇ ଦେଖେ ତ ମହାବଳ ବାଘଟି ଆସି ପହଞ୍ଚି ଯାଇଛି। ଦେଖୁଛି ଖାଦ୍ୟଟା ପଶିଯାଇଛି ଗାତ ଭିତରେ, ନା ଚାରା ଅଛି ତାକୁ ଧରିପାରିବ, ନା ଚାରା ଅଛି ତା ପାଖରେ ଯାଇ ପହଞ୍ଚି ପାରିବ। ଉପାୟ ଶୂନ୍ୟ ହେଇଗଲା ମହାବଳ ବାଘ। ଅପେକ୍ଷା କରି ରହିଲା, ଖାଦ୍ୟ ବାହାରିଲେ ମୁଁ ତାକୁ ଖାଇବି।
ଏହି ସମୟରେ ମଣିଷ ଜଣକ ତଳକୁ ଚାହିଁ ଦେଇଛି। ତଳକୁ ଚାହିଁଦେଲା ବେଳକୁ କୂପର ଜଳ ମଧ୍ୟରେ ଏକ ବିରାଟ ଅଜଗର ସାପ ଆଁ କରି ରହିଛି, ଚାହିଁ ରହିଛି, ଖାଦ୍ୟ ଆସୁଛି। ତଳେ ଚାହିଁଲେ ଖାଦକ, ଉପରେ ଖାଦକ। ବିଚରା ମଣିଷ ଖାଦ୍ୟ ଆଜି ପାଲଟି ଯାଇଛି ପଶୁ ପାଖରେ। ସମସ୍ତ ଗର୍ବ, ଅହଙ୍କାର, ଦମ୍ଭ ତାର ଭାଙ୍ଗି ଚୁରମାର ହେଇଗଲା। କେତେ ଆଶା କରିଥିଲି ସମଗ୍ର ପୃଥିବୀକୁ ହାତ ମୁଠାରେ ରଖିବି ବୋଲି, କିନ୍ତୁ ମୁଁ ପାରିଲି ନାହିଁ, ମୁଁ ପାରିଲି ନାହିଁ। ଆଉ କିଛି ସମୟ ପରେ ହୁଏତ ଅଜଗର ସାପର ଖାଦ୍ୟ ହେଇଯିବି, କିମ୍ବା ଉପରକୁ ଗଲେ ବାଘର ଖାଦ୍ୟ ହେଇଯିବି। ଏମିତି ଅବସ୍ଥାରେ ଚୁପ୍ ହେଇ ରହିଲା। କେତେ ସମୟ ବା କୂଅର ନନ୍ଦରେ ଗୋଡ଼ ଦେଇ ରହିଥାନ୍ତା। ହଠାତ୍ ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ଭିତରେ ଲୋକଟି ପତିତ ହେବାକୁ ଯାଉଛି ତଳକୁ। ଅଜଗର ସାପ ମହାଖୁସି ଯେ ଯାହା ହଉ ଏତେ ଦିନ ପରେ ଜଣେ ଖାଦ୍ୟ ଆସି ମୋ ପାଖରେ ପହଞ୍ଚି ଯାଇଛି। ଲୋକଟି ବିଚରା ସେଇ ଗଛ କୂଅ ଭିତରେ ଥିବା ଏକ ଗଛର ଡାଳ ଭିତରେ, ବରଗଛ ସବୁ ଉଠେ, ଛୋଟ ଛୋଟ ଗଛ, ସେ ଗଛକୁ ଅଟିକି ଗଛ ଭିତରେ ରହିଗଲା। ସେ ଗଛ ଟିକେ ବଢ଼ି ଯାଇଥିଲା, ସେ ଗଛକୁ ଧରି ଓହଳିକି ରହିଗଲା। ଗଛ ଯେତେବେଳେ ଓହଳିକି ରହିଛି, ସେ ଗଛରେ ଏକ ବିରାଟ ମହୁ ଫଣା ହେଇଥିଲା। ସେ ମହୁ ଫେଣା ରୁ ହଲିଯିବା ପରେ ମହୁ ଥପ ଥପ ହେଇ ଲୋକଟିର ଉପରେ, କାନ୍ଧ ଉପରେ ସବୁ ପଡ଼ିଲା। ଏବଂ ଲୋକଟି ଦେଖିଲା କ'ଣ ପଡ଼ୁଛି ଏମିତି ଥପ ଥପ ହେଇ, ଏବଂ ଜାଣିପାରିଲା ଯେ ଏସବୁ ମହୁ ଝରୁଛି। ମହୁର ଲୋଭ ଲୋକଟିକୁ ଗ୍ରାସିଗଲା, ପଥିକକୁ ଗ୍ରାସ କଲା। କହିଲା, ଜୀବନ ତ ମରିବି, ଆଉ କିଛି ସମୟ ପରେ ଉପରେ ଗଲେ ବାଘ ଖାଇବ, ତଳକୁ ଗଲେ ସାପ ଖାଇବ, କ'ଣ କରିବି? ମରିବି ତ ମରିବି, ମହୁ ଟିକେ ଖାଇଦେଇକି ମରିବି। ମହୁର ଲୋଭ ଲାଗିଗଲା। କୂଅ ନନ୍ଦ ଉପରେ ଗୋଡ଼ ଦେଇ ସେ ଆଞ୍ଜୁଳା ଆଞ୍ଜୁଳା କରି ମହୁ ଆଣି ପିଇବାକୁ ଲାଗିଲା। ଏପଟେ ବାଘ କିଛି ସମୟ ଅପେକ୍ଷା କରି କରି ଦେଖିଲା, ଏ ଖାଦ୍ୟ ଆଉ ବାହାରିବନି, ଖାଦ୍ୟ ମୋଠୁ ଚାଲାକ ପଡ଼ିଗଲା, ତେଣୁ ଆଜି ଦିନଟା ମୋର ବେକାର ହେଲା। ଏଠି ଅପେକ୍ଷା କରି ସମୟ ନଷ୍ଟ କରିବା ଅପେକ୍ଷା, ଅନିଶ୍ଚିତତା ଖାଦ୍ୟକୁ ଅପେକ୍ଷା କରିବା ଅପେକ୍ଷା ଯାଏ ଆଉ କେଉଁଠି ଜଙ୍ଗଲରେ ଖାଦ୍ୟର ଅନ୍ୱେଷଣରେ ରହିବି, ନହେଲେ ମୋତେ ଆଜି ଭୋକିଲା ରହିବାକୁ ପଡ଼ିବ। ବାଘ ଚାଲିଯାଇଛି। ଏହି ସମୟ ଭିତରେ ଆଉ ଜଣେ ପଥିକ ଆସୁଛନ୍ତି। ପ୍ରବଳ ତୁଷାର୍ଦ୍ଦ, ମଧ୍ୟାହ୍ନ ସମୟ, ଧୁଁ ଧୁଁ ଖରା। କ'ଣ କରିବି? ଜଙ୍ଗଲ ଭିତରେ ପାଣି ଟୋପାଏ ନାହିଁ। ସେ ପାଣିର ଆଶ୍ରୟରେ ଚାରିଆଡ଼େ ଖୋଜି ବୁଲୁଛନ୍ତି, ପାଣିର ସନ୍ଧାନରେ ଖୋଜି ବୁଲୁଛନ୍ତି, କୋଉଠି ଟିକେ ପାଣି ପିଇଲେ, ସୁଶୀତଳ ଜଳ ଟିକେ ପିଇଲେ ଜୀବନଟା ବଞ୍ଚିଯାଆନ୍ତା। ଚାଲୁ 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 ଦୈବାତ ଆସି ସେଇ କୂପ ପାଖରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଏକ ଜଳ ଉତ୍ସ। ଚାହିଁଦେଲେ ଜଳ କୂପକୁ, ଆଶ୍ଚର୍ଯ୍ୟ, ଆରେ ଗୋଟେ ଲୋକ ଏମିତି ଓଳିକି ରହିଛି, ତଳେ ଏକ ବିରାଟ ଅଜଗର ସାପ ଆଁ କରିକି ରହିଛି। ଆଶ୍ଚର୍ଯ୍ୟ ହେଲେ ଦେଖି, ଯେତିକି ସେ କଥା ଦେଖି ଆଶ୍ଚର୍ଯ୍ୟ ନହେଲେ, ଲୋକଟିର କାର୍ଯ୍ୟକୁ ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହେଲେ। ଲୋକଟି ଆଞ୍ଜୁଳା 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 ମହୁ ପିଉଛି। କହିଲେ, ଭାଇ, ତୁମେ କ'ଣ କରୁଛ? ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ତ୍ରିଶଙ୍କୁ ଅବସ୍ଥାରେ ଅଛି ଲୋକଟି ଏବଂ କିଛି ପାନ କରୁଛି ସେ। ତାକୁ ପଚାରିଲା, ଭାଇ, ତମେ କ'ଣ କରୁଛ? ଆରେ ଏମିତି ଅବସ୍ଥାରେ ଅଛ, ତଳେ ଅଜଗର ସାପ ଅଛି, ତମେ ଓହ୍ଲେଇ ଆସ, ଟାଣି ଆସ, ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ଉପରକୁ ପଳେଇ ଆସ। ବାଘ ପଳେଇ ଯାଇଛି। ଲୋକଟି କହିଲା, ବାଘ ଅଛି, ମୁଁ ଯିବିନି। ଆରେ ଭାଇ, କେମିତି ତୁମେ ସେଠି ଛିଡ଼ା ହେଇଛ? ନା ବାଘ ଥିଲା। ନା ବର୍ତ୍ତମାନ ବାଘ ନାହିଁ, ବାଘ ପଳେଇ ଯାଇଛି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ପଳେଇ ଆସନ୍ତୁ। ଲୋକଟି କହିଲା, ଭାଇ, ଯିବି ତ ଯିବି, ମହୁ ଟିକେ ପିଇ ଯାଏ। ଆରେ ଭାଇ, ତଳେ ସାପ ଅଛି। ଉପର ଲୋକ କହୁଛି, ଭାଇ, ତଳେ ସାପ ଅଛି, କେତେବେଳେ ସାପ ଗ୍ରାସ କରିନେବ, ସେ ଲତା ସାହାଯ୍ୟରେ ଉଠି ଆସିବ, ତେଣୁ ଆପଣ ପଳେଇ ଆସନ୍ତୁ। ନା ଭାଇ, ମୁଁ ଟିକେ ମହୁ ଟିକେ ପିଇ ଦେଇକି ଯାଏ। ମହୁ ଯେତେବେଳେ ମିଳୁଛି, ମହୁର ସ୍ୱାଦ ଅମୃତ, ସେ ତାର ସ୍ୱାଦ କିଏ ଛାଡ଼ିପାରେ? ମୁଁ ଟିକେ ମହୁ ପାନ କରିଦେଇ ଯିବି। ଲୋକଟି କହିଲା, ଆରେ କି ଆଶ୍ଚର୍ଯ୍ୟ କଥା, ଆସନ୍ନ ବିପଦ, ମୃତ୍ୟୁ ସାମ୍ନାରେ ଅଛି, ମୃତ୍ୟୁ ଆଁ କରିକି ଡାକିଲାଣି ତୁ ଆୟ ବୋଲି, ଅଥଚ ଲୋକଟାର ମହୁ ନିଶା ଛଡ଼ା ଯାଉନି, ମହୁର ଲୋଭ ଛଡ଼ା ଯାଉନି। ଏହା କହିଲା ପରେ ଯେତେ ଲୋକ ପଥିକ ଜଣକ, ଉପର ପଥିକ ଜଣକ ଯେତେ ପ୍ରକାର କାକୁତି ମିନତି ହେଇ କହିଲେ, ଭାଇ, ଜୀବନ ଚାଲିଯିବ, ମୁଁ ତୁମକୁ ସାହାଯ୍ୟ ହେବି, ତମେ ପଳେଇ ଆସ। ଏ ଲୋକ ଆଉ ମହୁର ଲୋଭ ଛାଡ଼ି ପାରିଲାନି, ରହିଗଲା। ଏ ଲୋକ ଜଣକ କହିଲେ, ନା, ୟାକୁ ବିପଦ ଗ୍ରାସିଛି, ଲୋଭ ଗ୍ରାସିଛି, ଇଏ କାହାରି କଥା ମାନିବନି, ଲୋଭ ରୂପ କରି ପୁଆ ମସ୍ତକରେ ବସି ସାରିଲାଣି, ତେଣୁ ମୁଁ ଏଠୁ ପଳେଇଯିବା ବରଂ ଭଲ ହେବ, ହୁଏତ ଡେରି ହେଲେ ସେ ବାଘ କୋଉଠି ଥିବ, ମୋତେ ବି ଆସି ଗ୍ରାସ କରିଦେଇପାରେ। ତେଣୁ ଲୋକ ଜଣକ ଚାଲିଗଲେ। କେତେ ସମୟ ତଳ ଲୋକ ଯେ କୂଅରେ ଥିଲେ, କେତେ ସମୟ ବା ରହିଥାନ୍ତେ, ଗୋଡ଼ ଥରିଲା। ଗୋଡ଼ ଥରିଲା ପରେ ଗୋଡ଼ ଖସିଗଲା। ଗୋଡ଼ ଖସିଯିବା ପରେ ସିଧା ଯାଇ ଅଜଗରର ମୁହଁରେ ପଡ଼ିଲା। ଅଜଗର ସାପ ତାକୁ ଗ୍ରାସ କଲା। ଲୋକଟି ଜାଣିପାରିଲାନି। ବନ୍ଧୁଗଣ, ବେଳେବେଳେ ବିପଦରେ ପଡ଼ିଲେ ଭଗବାନ ଆମକୁ ଏମିତି କାହାର ରୂପ ନେଇ ଆସନ୍ତି ସାହାଯ୍ୟ କରିବା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ବିପଦ ବେଳେ ଥରେ ଡାକିଦେଲେ ସେ ପଳେଇ ଆସନ୍ତି ଅନ୍ୟର ରୂପ ନେଇ। ନିଜେ ଆସନ୍ତିନି ସତ, ନିଜ ରୂପରେ ଆସନ୍ତିନି ସତ, କିନ୍ତୁ କାହାର ରୂପ ନେଇ ସେ ଆସନ୍ତି ସାହାଯ୍ୟ କରିବା ପାଇଁ। କିନ୍ତୁ ଏ ମୂଢ଼ ମନ, ଏ ଲୋଭଗ୍ରସ୍ତ ମନ ସେଭଳି ସୁଯୋଗକୁ ସେ ହାତଛଡ଼ା କରିଦିଏ। ଅଚିରେ ଚାଲିଯାଏ ଜୀବନ। କିନ୍ତୁ ଦୁର୍ଭାଗ୍ୟର କଥା, ଲୋଭ ଓ ଆସକ୍ତିର କାରଣରୁ ଆମେ ସେ ସୁଯୋଗକୁ ଜାଣିପାରନ୍ତିନି, ଯାହାଫଳରେ ଆମର ଦୁର୍ଗତି ମାଡ଼ିଯାଏ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଆସକ୍ତିର ପରିଣାମ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟାଏ ଅନୁରୋଧ, ଆପଣ ଯଦି ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇଭଳି କାହାଣୀ ଶୁଣିବା ପାଇଁ, ଏଇଭଳି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ, ଯେଉଁ କାର୍ଯ୍ୟକ୍ରମ ଆମେ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଏ କାହାଣୀକୁ ଆପଣ ନିଜ ପାଖରେ ନ ରଖି ଆପଣ ଆପଣଙ୍କର ବନ୍ଧୁ, ପରିଜନ, ସାଙ୍ଗ ସାଥୀ ଭିତରେ ଆପଣ ସେୟାର କରି ଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସୁନ୍ଦର ବାର୍ତ୍ତା ସେମାନେ ଜାଣିବାକୁ ପାଇବେ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ବ୍ୟକ୍ତ କରନ୍ତୁ, ଲେଖିକି ଆମକୁ ଜଣାନ୍ତୁ ଏବଂ ଏ କାହାଣୀକୁ ନେଇ କେମିତି ଆହୁରି ସରସ ସୁନ୍ଦର କରାଯାଇପାରିବ, ଆହୁରି ସୁନ୍ଦର ଭାବରେ ଆପଣଙ୍କ ପାଖରେ ପରିବେଷଣ କରାଯାଇପାରିବ, ତାହା ମଧ୍ୟ ଲେଖନ୍ତୁ। ଆମେ ତା ପ୍ରତି ଯଥେଷ୍ଟ ଯତ୍ନବାନ ହେଇ ଆପଣଙ୍କୁ ଆହୁରି ଆଗକୁ ସୁନ୍ଦର ସୁନ୍ଦର କାହାଣୀମାନ ଭେଟି ଦେବୁ। ଦର୍ଶକ ବନ୍ଧୁ, ଆଜିର ସମୟ ଉପନୀତ। ମୁଁ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣଙ୍କର ପ୍ରିୟ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।